ଯାତ୍ରାରେ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରି ନାଚିବା ପଡ଼ିଲା ମହଙ୍ଗା। କିଛି ଦିନ ତଳେ ଜଲିଉଡ ଦୁନିଆରେ ଅନେକ ବିବାଦ ଦେଖାଦେଇଥିଲା। ଚଳିତ ଥର ଖଣ୍ଡଗିରି ଯାତ୍ରାରେ ନିର୍ଦ୍ଦିଷ୍ଟ ଏକ ପାର୍ଟି ପକ୍ଷରୁ ରାନୀ ନାମକ ଜଣେ ଅଭିନେତ୍ରୀ ନୃତ୍ୟ ସହ ଖରାପ ଅଙ୍ଗ ପ୍ରଦର୍ଶନକୁ ନେଇ ଉଠିଛି ଝଡ଼। ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚ ଏବଂ ଏହାକୁ ନେଇ ବିବାଦ ଜୋର ଧରିଛି। ଶନିବାର ଖଣ୍ଡଗିରି ଯାତ୍ରାରେ ଘଟିଛି ଏକ ଅଭାବନୀୟ ଘଟଣା। ମଞ୍ଚ ଉପରେ ମତୁଆଲା ଢଙ୍ଗରେ ଆଇଟମ୍ ସଙ୍ଗରେ ନୃତ୍ୟ ପରିବେଷଣ କରୁଥିଲେ ରାନୀ ପଣ୍ଡା। ଆଉ ଠିକ୍ ଏତିକି ବେଳେ ଜଣେ ଦର୍ଶକ ଏଭଳି କିଛି ଇଙ୍ଗିତ କରିଥିଲେ। ଆଉ ଏହାପରେ ମଞ୍ଚ ତଳକୁ ଓହ୍ଲାଇ ଆସି ଯୁବକଙ୍କ କାନକୁ କାମୁଡ଼ି ଦେଇଥିଲେ ଆଇଟମ୍ ଗାର୍ଲ। ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ଓଡ଼ିଶା ନାରୀ ସଚେତନତା ମଞ୍ଚ ଏବଂ ଏହାକୁ ବିରୋଧ ମଧ୍ୟ କରିଛନ୍ତି। କଳିଙ୍ଗ ସେନା ଖଣ୍ଡଗିରି ଥାନାରେ ଏନେଇ ଏତଲା ଦେଇଛି। ଖଣ୍ଡଗିରିରେ ଲାଗିଥିବା ଯାତ୍ରା ପୋଷ୍ଟରକୁ ଚିରି ଦେଇଥିଲା କଳିଙ୍ଗ ସେନା। ଆଉ ଏହାକୁ ନେଇ କମିଶନରେଟ୍ ପୋଲିସ ସତର୍କବାଣୀ ମଧ୍ୟ ଶୁଣାଇଛନ୍ତି ଖଣ୍ଡଗିରିରେ ପଡ଼ିଥିବା ସମସ୍ତ ଯାତ୍ରା ପାର୍ଟି ମାଲିକଙ୍କୁ। ଏଣିକି ପ୍ରତି ଯାତ୍ରା ପେଣ୍ଡେଲରେ ପୋଲିସ ନଜରରେ ରହିବ। ଯେଉଁ ଯାତ୍ରା ପାର୍ଟି ପେଣ୍ଡେଲରେ ଅଶ୍ଳୀଳ ନୃତ୍ୟ ହେବ, ସମ୍ପୃକ୍ତ ପାର୍ଟିର ମାଲିକ ଓ କଳାକାରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଶୁଭମ ଟିଭି।